ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଜମିହରା ପରିବାର। ଏନଟିପିସିକୁ ଟ୍ରେନରେ କୋଇଲା ପରିବହନ ବନ୍ଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଛଅ ପରିବାର। ଦୀର୍ଘଦିନ ହେବ ନିଯୁକ୍ତି ପ୍ରତିଶ୍ରୁତି ପରେ ମଧ୍ୟ ନିଯୁକ୍ତି ନ ମିଳିବାରୁ ଚରମ ନିଷ୍ପତ୍ତି। ଏନଟିପିସିକୁ କୋଇଲା ପରିବହନ ହେଉଥିବା ରେଳ ଧାରଣା ଉପରେ ବସିଗଲେ ପ୍ରତିବାଦ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରରେ ଗଦାଶିଲା, ଡେରେଙ୍ଗ, ପଟ୍ଟାଖମଣ, ଗୁରୁଚାଙ୍କ, ବିଜିଗୋଡ଼ ଓ ରଙ୍ଗବେଡ଼ା ଆଦି ଗ୍ରାମର ଛଅଟି ପରିବାର ନିଜ ଜମି ହରାଇ ଚାକିରି ପାଇଁ ହକଦାର ଅଛନ୍ତି। କିନ୍ତୁ 2019ରେ ବସିଥିବା ଆରପିଡିଏସିର ନିର୍ଦ୍ଦେଶ ପରେ ମଧ୍ୟ ଏନଟିପିସି କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଜମିହରା ପରିବାର ସୂଚନା ଦେଇଛନ୍ତି। ଫଳରେ ଏନଟିପିସିକୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।